ତ ଭାଇ, ଦେଖିପାରୁଥିବେ କେତେ ବଢ଼ିଆ କରି ବନଉଛନ୍ତି। ଏଇଟା ବନେଇଲା ପରେ ଖାଇବା, ଖାଇଲା ପରେ ଏନ୍ଜୟ କରିବା। ଆଉ ସେପଟେ ପୁରା ବଢ଼ିଆ ଷ୍ଟଲ୍ ପକେଇଛନ୍ତି, ବଢ଼ିଆ ଲୋକ ଅଛନ୍ତି ଭର୍ତ୍ତି ହେଇକିନା। ତ ଆମେ ପୁରା ଖରାରେ ପୋଡ଼ି ପୋଡ଼ି ବୁଲୁଛୁ। ଦେଖିପାରୁଥିବେ କେତେ ଏନ୍ଜୟ ଲାଗୁଛି, ବହୁତ ମଜା ଲାଗୁଛି। ଲୋକମାନେ ଭର୍ତ୍ତି ଆସୁଛନ୍ତି ଭାଇ। ତ ବ୍ଲକ ଲେବୁଲ ହିସାବରେ ତ ଆସିବେ ନିଶ୍ଚୟ, ତ ସେଇ ହିସାବରେ ଆସୁଛନ୍ତି ଲୋକମାନେ, ଦେଖିପାରୁଥିବେ। ତ ଆମେ ଯିବା, ଦେଖିବା ଏପଟ କ'ଣ କ'ଣ ହେଉଛି। ଏପଟେ ତ ପୁରା ଖାଇବାଟା ପୁରା ରେଡ଼ି ହେଉଛି, ପୁରା ରୋଷେଇ ଚାଲିଛି ଏପଟ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ପୁରା ବଢ଼ିଆ ଅଛି ଗାଇସ୍। ଆଶା କରୁଛି ଆପଣମାନେ ବହୁତ ଖୁସି ଥିବେ, ବହୁତ ବଢ଼ିଆ ଥିବେ। ତ ଭାଇ, ଆଜି ଆମେ ବ୍ଲଗ ବନେଇବା କାରଣ ହେଉଛି ରାୟଗଡ଼ା ଜିଲ୍ଲାରେ ବ୍ଲକ ସ୍ତରୀୟ ଚଇତି ହେଉଛି ଭାଇ, ଯେଉଁଟାକି ଆମର ବାରିଝୋଲାରେ ବହୁତ ବଢ଼ିଆ ହେଉଥିବ ଭାଇ। ତ ଲୋକମାନେ ଆସୁଛନ୍ତି, ଯିବା ସେଠି ଯାଇକିନା ବଢ଼ିଆ କରି ଦେଖେଇବା କେମିତି କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଏଇ ବ୍ଲଗରେ ପୁରା ଏକ୍ସପ୍ଲୋର କରିବା। ତ ଯାଇକିନା ଦେଖିବା ଭାଇ, ତ ଗଲା ପରେ ହିଁ ଜଣା ପଡ଼ିବ। ତ ଆମେ ବାହାରି ପଡ଼ିଛୁ, ମୁଁ ଆଉ ମୋ ସାଙ୍ଗ ସହିତ ଦୁଇ ଜଣ ରେଡ଼ିରେ ଅଛୁ, ଯିଏକି କ୍ୟାମେରା ପଛ କାନି ଅଛନ୍ତି, ଦେଖିପାରୁଥିବେ। ତ ଆମେ ଦୁଇ ଜଣ ପୁରା ରେଡ଼ିରେ ଅଛୁ, ବାହାରି ପଡ଼ିବା। ତ ଗଲା ପରେ ଦେଖିବା ଭାଇ, ସେଠି ଗଲା ପରେ କେମିତି ହେଉଛି, କ'ଣ ଅଛି କ'ଣ ନାହିଁ, ସବୁ କିଛି ଏ ବ୍ଲଗରେ ପୁରା ଏକ୍ସପ୍ଲୋର କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନା, ସ୍କିପ୍ କଲେ କିଛି ନା କିଛି ମିସ୍ ତ ହେବ। ତ ଚାଲନ୍ତୁ ପ୍ରଥମେ ଯିବା, ସେଠି ଗଲା ପରେ ଜଣା ପଡ଼ିବ। ତ ଭାଇ, ଫାଇନାଲି ଆମେ ଦୁଇ ଜଣ ବାହାରି ପଡ଼ୁଛୁ, ଦେଖିପାରୁଥିବେ। ଆମେ କିଛି କିଲୋମିଟର ପଳେଇ ଆସିଲୁ ଭାଇ, ଯୋଉଟାକି ବାରିଝୋଲା ମେନ୍ ରୋଡରେ ଅଛୁ। ତ ଯିବା, ବହୁତ ମଜା ବି ଲାଗୁଛି ଭାଇ, ଥଣ୍ଡା ଥଣ୍ଡା ପବନ ବି ହଉଛି, ବହୁତ ଏନ୍ଜୟ ଲାଗୁଛି। ଗଲା ପରେ ଜଣା ପଡ଼ିବ କ'ଣ ହଉଛି କ'ଣ ନାହିଁ, ସବୁ କିଛି ତ ଜଣା ଭାଇ। ସେଠି ଗଲା ପରେ ବଢ଼ିଆ କରି ଦେଖେଇବା। ବ୍ଲକ ସ୍ତରୀୟ ଆମର ଚଇତି ହଉଛି ନାଇଁ ରାୟଗଡ଼ାରେ, ସେଟା ବହୁତ ମଜା ଲାଗିବ ଭାଇ। ରାୟଗଡ଼ା ବ୍ଲକରେ ଯେତିକି ଲୋକ ଅଛନ୍ତି ସେ ପ୍ରକାର ସବୁ ଆସିବେ, ଏଠି ଦେଖିବେ କେମିତି କ'ଣ ପ୍ରୋଗ୍ରାମ ହଉଛି। ତ ଚାଲନ୍ତୁ ଗଲା ପରେ ଜଣା ପଡ଼ିବ। ଆମେ କିଛି ବାଟ ତ ପଳେଇ ଆସିଲୁ, ଆଉ ଅଳ୍ପ କିଛି ଦୂର ବାଟରେ ଅଛି। ତ ପାଖାପାଖି GICR college ପାଖାପାଖି ପଳେଇ ଆଇଲୁ ଭାଇ, ଆଉ ଅଳ୍ପ ଦୂର ଅଛି ଡିଷ୍ଟାନ୍ସ ଆମର। ଯିବା, ଗଲା ପରେ ଦେଖେଇବା ବଢ଼ିଆ କରି। ପୁରା ପ୍ରଥମରୁ ଶେଷ ଯାଏ ବ୍ଲଗ ଦେଖନ୍ତୁ, ପୁରା ବଢ଼ିଆ କରି ଏକ୍ସପ୍ଲୋର କରିବା। ତ ଭାଇ, ଦେଖିପାରୁଥିବେ କେତେ ବଢ଼ିଆ ଲୋକେସନରେ ହଉଛି ଏଟା। ତ ବଢ଼ିଆ ଚାରିଆଡ଼େ ପୁରା କେତେ ବଡ଼ ବଡ଼ ପାହାଡ଼ ଦେଖାଯାଉଛି ଭାଇ, କେତେ ବଢ଼ିଆ ଲାଗୁଛି। ଆଉ ଅଳ୍ପ ବେଶୀ ନାହିଁ, ଗୋଟେ 500 ମିଟର ଡିଷ୍ଟାନ୍ସରେ ଅଛି ଆମେ ଯିବା ଡେଷ୍ଟିନେସନଟା। ସେଠି ଗଲା ପରେ ଦେଖେଇବା ଭାଇ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ରାସ୍ତା ବି ବଢ଼ିଆ ଲାଗୁଛି, ଆହୁରି ରୋଡ ପୁରା ଏକ ନମ୍ବର ଅଛି। ତ ଦେଖିପାରୁଥିବେ ଆମେ ପୁରା ଏନ୍ଜୟ କରି ଯାଉଛୁ। ତ ଭାଇ, ଦେଖିପାରୁଥିବେ କେତେ ବଢ଼ିଆ ବୋର୍ଡ ଗୋଟେ ବାନ୍ଧିଛନ୍ତି ଏଠି, ବ୍ଲକ ସ୍ତରୀୟ ଚଇତି ମହୋତ୍ସବ ବୋଲି। ତ ଆମେ ଏଣ୍ଟ୍ରି କରିବା, ଏଣ୍ଟ୍ରି କଲା ପରେ ଆଗକୁ ଆହୁରି ବଢ଼ିଆ ବଢ଼ିଆ କିନା ଦେଖେଇବା। ତ ଲେଫ୍ଟ ସାଇଡ୍ରେ ହେଉଛି ଭାଇ ଆମର ଯୋଉଟା ବ୍ଲକ ସ୍ତରୀୟ ଚଇତି, ତ ସେଠିକୁ ଯିବା, ସେଠି ଗଲା ପରେ ଦେଖେଇବା ବଢ଼ିଆ କରି। ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛନ୍ତି ଭାଇ, ଲୋକମାନେ ଭର୍ତ୍ତି ହେଇଗଲେଣି, ପଳେଇ ଆସିଲେଣି। ତ ଆମେ ଗାଡ଼ି ଗୋଟେ ଜାଗାରେ ପାର୍କିଂ କରିବା, ଗାଡ଼ି ପାର୍କିଂ କଲା ପରେ ବଢ଼ିଆ କରି ଦେଖେଇବା। ତ ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ ଭାଇ।
ଜନନୀ ଜନ୍ମଭୂମିଶ୍ଚ
ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଯୋଉଟାକି ରାୟଗଡ଼ା ବ୍ଲକ ସ୍ତରୀୟ ଚଇତିକୁ। ତ ଗାଡ଼ି ବି ଏଠି ପାର୍କିଂ କରିଦେଲୁ ଭାଇ, ଦେଖିପାରୁଥିବେ। ତ ଆମେ ଆଗକୁ ଯିବା, ଗଲା ପରେ ଦେଖେଇବା ବଢ଼ିଆ ବଢ଼ିଆ ଭ୍ୟୁ। ଚାଲନ୍ତୁ ଯିବା। ତ ଭାଇ, ଦେଖିପାରୁଥିବେ ବ୍ଲକ ସ୍ତରୀୟ ଚୈତିରେ ହିଁ କେତେ ଲୋକ ଅଛନ୍ତି ବୋଲେ, ଆହୁରି ଆମର ସେ ଜିଲ୍ଲା ସ୍ତରୀୟ ଚୈତିରେ କେତେ ହେଉନଥିବେ। ଦେଖିପାରୁଥିବେ ଏପଟେ ଭର୍ତ୍ତି ଅଛନ୍ତି ଲୋକ। ତ ଫିଲ୍ଡରେ ବି ପୁରା ରୋଷେଇ ହେଉଛି ଭାଇ। ଆଉ ସେପଟେ ପୁରା ବଢ଼ିଆ ଷ୍ଟଲ୍ ପକେଇଛନ୍ତି, ବଢ଼ିଆ ଲୋକ ଅଛନ୍ତି ଭର୍ତ୍ତି ହେଇକିନା। ତ ଆମେ ଯିବା ଏପଟେ ଯାଇକିନା ଦେଖେଇବା ଭୋଜି ଫୋଜି କ'ଣ ହେଉଛି କ'ଣ ନାହିଁ। ଖାଇବାଟା ବି ପ୍ରିପେୟାର ହେଇଗଲାଣି, ରେଡ଼ି ହେଇଗଲାଣି, ଖାଇବା ପାଇଁ ବି ଲୋକ ରେଡ଼ି ହେଇଗଲେଣି। ତ ଆମେ ପୁରା ଖରାରେ ପୋଡ଼ି ପୋଡ଼ି ବୁଲୁଛୁ। ଦେଖିପାରୁଥିବେ କେତେ ଏନ୍ଜୟ ଲାଗୁଛି, ବହୁତ ମଜା ଲାଗୁଛି। ଲୋକମାନେ ଭର୍ତ୍ତି ଆସୁଛନ୍ତି ଭାଇ। ତ ବ୍ଲକ ଲେବୁଲ ହିସାବରେ ତ ଆସିବେ ନିଶ୍ଚୟ, ତ ସେଇ ହିସାବରେ ଆସୁଛନ୍ତି ଲୋକମାନେ, ଦେଖିପାରୁଥିବେ। ତ ଆମେ ଯିବା, ଦେଖିବା ଏପଟ କ'ଣ କ'ଣ ହେଉଛି। ଏପଟେ ତ ପୁରା ଖାଇବାଟା ପୁରା ରେଡ଼ି ହେଉଛି, ପୁରା ରୋଷେଇ ଚାଲିଛି ଏପଟ। ତ ଭାଇ, ଫାଇନାଲି ବୁଲାବୁଲି କରିକିନା ଆମକୁ ପୁରା ଟାଇଟ୍ ହେଇଗଲୁ। ତ ସେଇଟା ପାଇଁ ଭାଇ କିଛି ମୁଢ଼ି ମିକ୍ସଚର ଖାଇବା ପାଇଁ ରେଡ଼ି ହେଇଗଲୁ। ଦେଖିପାରୁଥିବେ ଏଠି ବନଉଛନ୍ତି, ଆଙ୍କୁ ବନେଇଲା ପରେ ଖାଇବା।
ମସ୍ତ କରି ଦୁଇଟା।
ତ ଖାଇବା, ଏଟା ଖାଇକି ଟିକେ ରେଷ୍ଟ ନେବା। ତ ଭାଇ, ଦେଖିପାରୁଥିବେ କେତେ ବଢ଼ିଆ କରି ବନଉଛନ୍ତି। ଏଟା ବନେଇଲା ପରେ ଖାଇବା, ଖାଇଲା ପରେ ଏନ୍ଜୟ କରିବା। ତ ଦେଖିପାରୁଥିବେ ଆମର ରେଡ଼ି ହେଇଗଲା। ତ ଖାଇବା, ଖାଇଲା ପରେ ଦେଖେଇବା ଭାଇ, ପୁରା ରେଷ୍ଟ ନେବା। ତ ଭାଇ, ଖାଇବାଟା ବି ହେଇଗଲା, ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ ଦୁଇ ଜଣ, ପୁରା ବୁଲାବୁଲି କଲୁ। ଦେଖିପାରୁଥିବେ ଏଠି ଭିଡ଼ କେମିତି ଅଛନ୍ତି ଭାଇ, ପୁରା ଚାରିଆଡ଼େ ଜନଗହଳି ଭର୍ତ୍ତି ଅଛନ୍ତି, ଆସୁଛନ୍ତି ଆମର ବ୍ଲକ ସ୍ତରୀୟ ଚଇତି ପାଇଁ। ଦେଖିପାରୁଥିବେ ଏଠି ପାଣି ପାଇଁ ବି କେତେ ଲୋକ ଅଛନ୍ତି। ଆମ ଗୁରୁ ବି ଖାଇଦେଲେ। ତ ଆମେ ଟିକେ ବୁଲାବୁଲି କରିବା କେମିତି କ'ଣ ଅଛି। ତ ଭାଇ, ଦେଖିପାରୁଥିବେ କେତେ ଗହଳି ଅଛନ୍ତି ଭାଇ। ଆମର ବ୍ଲକ ସ୍ତରୀୟ ଚଇତି ପାଇଁ ଲୋକମାନେ ପୁରା ଭିଡ଼ ହେଇଛନ୍ତି, ଚାରିଆଡୁ ଚାରିଦିଗରୁ ଭର୍ତ୍ତି ହେଇକିନା ଆସିଛନ୍ତି। ଦେଖିପାରୁଥିବେ ଗାଡ଼ି ମାନେ ବି।
ବହୁତ ଆସିଛି ଭାଇ, ଏଠି ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ଏଇଠି କେତେ ବଡ଼ ଫଙ୍କସନ ହଉଛି, ଯୋଉଟା କି ଆମର ବ୍ଲକ ସ୍ତରୀୟ ଚଇତି ହଉଛି ଭାଇ। ବହୁତ ଗହଳି ଅଛନ୍ତି, ତ ବହୁତ ଏନ୍ଜୟ କଲୁ ଭାଇ, ବହୁତ ମଜା ମାସ୍ତି କଲୁ, ବୁଲାବୁଲି କଲୁ, ଚଇତି ଆସିକିନା ବହୁତ ଏନ୍ଜୟ କଲୁ। ତ ବ୍ଲଗ ବି ଏଣ୍ଡିଂ କରିବା ସମୟ ହେଇଗଲା ଭାଇ। ଯଦି ବ୍ଲଗ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଥରେ ନୂଆ ବ୍ଲଗ ବନେଇବାର ଅଛି ଭାଇ, ତ ଚାଲନ୍ତୁ ପୁଣି ଥରେ ନୂଆ ବ୍ଲଗରେ ଭେଟ ଘାଟ ହେବା। ଆଜି ପାଇଁ ଏଠି ବାଇ ବାଇ।